ଛୋଟବେଳୁ ଆମ ସମସ୍ତଙ୍କର କିଛି ନା କିଛି ଗୋଟେ ମନପସନ୍ଦର ଖାଇବା ଥାଏ। ଯେମିତିକି ଆଇଁଷରେ ମୋତେ ଚିକେନ୍, ମଟନ୍, ମାଛ ଅପେକ୍ଷା ଅଣ୍ଡା ଟିକେ ବେଶୀ ପସନ୍ଦ। ଯେମିତିକି ଅଣ୍ଡା ତରକାରୀ ଆଉ ଗରମ ଗରମ ଭାତ, ମୋର ଏଇଟା ସବୁଠୁ ଫେଭରେଟ୍ ଖାଦ୍ୟ। ମାନେ ମୋତେ ଯଦି ଜଣେ ଦିନ ରାତି ବି କହିବ ନା, ମୁଁ ଆରାମସେ ଖାଇଦେବି। ତ ଆଜି ଯେହେତୁ ନନଭେଜ୍ ବାରିଟେ ଥିଲା, ଘରକୁ ମାନେ ଚିକେନ୍, ମଟନ୍, ମାଛ କିଛି ଆସିନଥିଲା, ସେଥିପାଇଁ ଆଜି ଅଣ୍ଡା ବନେଇବାର ସୁଯୋଗ ମୋତେ ମିଳିଗଲା, ସିଏ ବି ପୁଣି ମୋ ଷ୍ଟାଇଲରେ ଆଉ ମୋ ଫେଭରେଟ୍ ତରକାରୀ। ମୁଁ ପୁରା ଏକଦମ ସିମ୍ପଲ୍ କରେ, ମାନେ ଅଦା, ରସୁଣ, ଜିରା ଆଉ ଟିକେ ପିଆଜକୁ ବାଟି ଦେଇଥିଲି ମସଲାରେ। ପୁରା ନର୍ମାଲ୍ ମୁଁ ତରକାରୀ କରେ, କିନ୍ତୁ ବହୁତ ଟେଷ୍ଟି ଲାଗେ। କୁହନ୍ତି ନା, ଯେଉଁଟା ଯେତେ ସିମ୍ପଲ୍ ସେଇଟା ବହୁତ ଭଲ। ସେମିତି ଯେତେ ସିମ୍ପଲ୍ରେ ତରକାରୀ କରିବେ ନା, ସେତେ ଟେଷ୍ଟ ଆସିବ ସେ ତରକାରୀର। ତ ଏଠି ମୋର ଅଣ୍ଡା ଆଳୁ ଭାଜି ହେଇଗଲା ପରେ ପିଆଜ, ଡାଲଚିନି ଆଉ ଟିକେ ମାନେ ଜିରାକୁ ଭାଜି ଦେଇଥିଲି। ତାପରେ ଅଦା, ରସୁଣ, ପିଆଜ ପେଷ୍ଟ ପକାଇକି, ଶୁଖିଲା ଗୁଣ୍ଡ ମସଲା ପକାଇକି ଭଲ କିନା ମସଲାଟାକୁ କଷିଦେଲି। ମସଲା କଷି ହେଇଗଲା ପରେ ସେଥିରେ ପକାଇଦେଲି ଟମାଟୋ। ଟମାଟୋ ପକାଇକି ମଧ୍ୟ ଆଉଥରେ ମସଲାକୁ ମସଲାରୁ କଞ୍ଚା ସ୍ମେଲ୍ ନଗଲା ପର୍ଯ୍ୟନ୍ତ କଷିଲି। ତାପରେ ଅଣ୍ଡା ଆଉ ଆଳୁକୁ ପକାଇକି ମସଲା ସହିତ 5ରୁ 10 ମିନିଟ୍ କଷିଲି, କାରଣ ମସଲା ଯେତେ କଷି ହେବ ସେତେ ତରକାରୀଟା ଟେଷ୍ଟ ଆସିବ। ମସଲା ସହିତ ଅଣ୍ଡା ଆଳୁ କଷି ହେଇଗଲା ପରେ ପାଣି ଦେଇଦେଲି, ତାକୁ ଛାଡ଼ିଦେଲି ସିଝିବାକୁ। 5-10 ମିନିଟ୍ ପରେ ମୋର ଏଠି ଅଣ୍ଡା ତରକାରୀ ହେଇକି ରେଡ଼ି ହେଇଗଲା, ତା ସହିତ ଗରମା ଗରମ ଭାତ।